ମୁଁ 9 କ୍ଲାସ୍ ପାଠ ପଢୁଥିଲି। ମତେ ବଳାତ୍କାର କରିବ ବୋଲି ମୋ ବଳାତ୍କାର କରିବା ଟାଇମରେ ମୋ ଭାଇ ଯାଇ ପ୍ରତିବାଦ କଲା। ପ୍ରତିବାଦ କରିବାରୁ ମୋ ଭାଇକି ମାରିଦେଲେ, ମର୍ଡର କରିଦେଲେ। ମୋରି କେସ୍କୁ ଆମ ଗାଁରେ ଭଦ୍ରକରେ ଅରଣ୍ଡୁଆରେ ମର୍ଡର କରିଦେଲେ। ସେ ମର୍ଡର କେସ୍ରେ ମୁଁ ସାକ୍ଷୀ ଥିଲି ନବମ କ୍ଲାସରେ। ସେବେଠାରୁ ତାପରେ ମୋର ଗୋଟେ କମ୍ ଇଏ ଗୋଟେ ପ୍ରସ୍ତାବ ବାହାର ଆସିଲା। ଏମାନେ ଗାଁ ଲୋକ ଯୋଉମାନେ ମୋର ଭାଇକି ମର୍ଡର କରିଥିଲେ, ପ୍ରି ପ୍ଲାନ୍ କରି ଗୋଟେ ଗୁଣ୍ଡା ସହିତ ମତେ ବାହାର କରିଦେଲେ। ଏବେ ରିସେଣ୍ଟ ପୂର୍ବ କଥାକୁ ସାର୍ ଛାଡ଼ନ୍ତୁ, ଏବେ ଡିସିପି ଯୋଉ କାଲି ପଠେଇଥିଲେ ମତେ ଭଦ୍ରକ ଡିଜିଙ୍କ ଅର୍ଡର ବଳରେ କାଲି ମତେ କାହିଁକି ହେଠି ମାରି ଦେଇଥାନ୍ତେ ଆଜ୍ଞା? ମୋର ଡିସିପିଙ୍କର କଣ ମୋ ଉପରେ ଜୁଲମ ଅଛି?
ଆଚ୍ଛା, ତମେ ପୂର୍ବରୁ ମଧ୍ୟ ନବୀନ ନିବାସ ଆସିଥିଲ? ନବୀନ ନିବାସରେ ମଧ୍ୟ ଆସିକି ପ୍ରତିବାଦ ଜଣେଇଛ?
ପ୍ରତିବାଦ ଲକ୍ଷେ ପ୍ରତିବାଦ ପ୍ରକୋଷ୍ଠରେ। ରୁହ, କଥା କାହିଁକି ଦଉନ ତମେ? କଣ କଥା ଦଉନ? ପ୍ରକୋଷ୍ଠରେ ଆଜ୍ଞା ଗୋଟେ କଳେଇ ଗୁଡାଣ ଭଳିଆ ମାନେ ବାଂଶ ରହିଛି, ମାନେ ବାଂଶ ଏଠି ନବୀନ ନିବାସ।
କଣ ଅଭିଯୋଗ କରିଥିଲ? କଣ ଅଭିଯୋଗ?
ଅଭିଯୋଗ କରିଥିଲି 9 କ୍ଲାସ କତରୁ ମୋର ଯୋଉ ରୁହନ୍ତୁ, ନା ନା, କାହିଁକି ମୁଁ ବାଇଟ୍ ଦେବି? ଆପଣ ଏପର୍ଯ୍ୟନ୍ତ କୋଉଠି ଥିଲେ? ରୁହନ୍ତୁ, ମିଡିଆ। ନା ନା, ତମେ ଅଛ ଦିଦି, ମୁଁ ଚାହିଁ ନା ନା, କାହିଁକି ମୋ ସତ କଣ ପାଇଁ ତମେ ଆରେଷ୍ଟ କରିଥିଲ ଗୋଟେ ଥର? ସାର୍ ମାନଙ୍କୁ ପଚାରନ୍ତୁ କଣ ପାଇଁ ଏ ସାର୍ ମିଛ କେସରେ ଆରେଷ୍ଟ କରିଛନ୍ତି।
ଆରେଷ୍ଟ କଣ ପାଇଁ କରିଥିଲେ?
ଦେଖନ୍ତୁ, ବାପ ଧରା ପଡିଗଲେ, ମତେ ଗୁଡେଇକି ନେଇ ଯାଉଛନ୍ତି। ଆରେଷ୍ଟ ଖାଲି ମିଛ କେସରେ, ଛୁଆ ଚୋରି କରିଛି, ମୋ ଭାଇର ଛୁଆ ଚୋରି କରିଛି ବୋଲି। ଆଜି 5 ବର୍ଷ ହେଲା ତାରିଖ ପଡୁନି। ମୁଁ ଯେ ଛୁଆ ଚୋରି କରିଛି ତାହେଲେ ତାରିଖ।
କୋଉଠୁ ଆରେଷ୍ଟ କରିଥିଲେ?
ମତେ ଭଦ୍ରକରୁ ଏଇଠିକି ଆସି ତୁ ଆରେଷ୍ଟ କରିନେଲା।
ଆଚ୍ଛା, ନବୀନ ନିବାସକୁ କେତେ ଥର ତମେ ଆସିଲଣି? ନବୀନ ନିବାସକୁ କେତେ ଥର ଆସିଲଣି? ଗୋଟେ ମିନିଟ୍ ମ୍ୟାଡାମ, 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 ନବୀନ ନିବାସକୁ କେତେ ଥର?
ନବୀନ ନିବାସକୁ ଆସିଲିଣି ଆଜ୍ଞା 18 2008 ମସିହାରେ ଆଉଛି। ଆସିଲେ ଯୋଉ ଡିଜିଙ୍କ ଅର୍ଡର ବଳରେ ମୁଁ ଆସୁଛି, ଏସପି ଅର୍ଡର ବଳରେ ଆସୁଛି, ତାପରେ ଆମର କ୍ରାଇମ ବ୍ରାଞ୍ଚ ଅର୍ଡରରେ ମୁଁ ଆସୁଛି। ମୁଁ ବିନା ଅର୍ଡର ଧରିକି ଆସୁନି। ସେ ଅର୍ଡର ଏଠି କରିଦଉଛନ୍ତି। ଅର୍ଡର କଲେ ଅର୍ଡର କରିଦେଇଛନ୍ତି, ମତେ ଲେଖି ଦେଇଛନ୍ତି ହାତରେ।
ଅର୍ଡର କଣ ଅଛି?
ଆପଣ ଲେଖା ଦେଖିବେ, ସେ ହାତରେ ଲେଖି ଦେଇଛନ୍ତି ବୈକୁଣ୍ଠ ସାର୍, 1/6 1/9ରେ ଆପଣଙ୍କ ସ୍ୱାମୀ ଆଉ ଜିଲ୍ଲା ପରିଷଦ ଆପଣଙ୍କ ସଦସ୍ୟ ସମ୍ପର୍କ ଯେତିକି ତମ ଶ୍ୱଶୁର ଘର କଢା ହେଇଛି, ବାପ ଘରୁ ଇଲେକ୍ଟ୍ରିକ ପୋଲ ଯୋଉମାନେ ବାନ୍ଧିଛନ୍ତି ତମକୁ ମିଛ କେସରେ ତମକୁ।
ତମକୁ ଇଲେକ୍ଟ୍ରିକ ପୋଲରେ ବନ୍ଧା ଯାଏ?
ବନ୍ଧା ଅଛି। ଭିଡିଓଟା ଦେଖନ୍ତୁ, ଭିଡିଓ ଆପଣ ବି ନେଇଛନ୍ତି, ତାକୁ ଡିଲିଟ୍ କରିଛନ୍ତି। କିଏ ଭାଇମାନଙ୍କୁ ମୁଁ କହିପାରୁନି, କା ପ୍ରେସର ଆପଣ ଡିଲିଟ୍ କରିଛନ୍ତି ମିଡିଆ ଭାଇମାନେ ମୁଁ ଜାଣିପାରୁନି। କିନ୍ତୁ ତାକୁ ବି ଆପଣ ଦେଖନ୍ତୁ କିଭଳିଆ ଫେବିକୁଇକ୍ ମରା ହେଇକି ମୋ ମୁହଁରେ। ମତେ ଇଲେକ୍ଟ୍ରିକ ପୋଲରେ ମର୍ଡର କେସ୍ କାହିଁକି ସାକ୍ଷୀ ରହିଛୁ? ନବୀନ ନିବାସକୁ କାହିଁକି ଆମ ନାଁରେ ଯାଇ କହୁଛୁ? ସାର୍, ଆପଣ ହାତ ଯୋଡ଼ି।
ଆଜି କେତେବେଳେ? ଆଜି କେତେବେଳେ? ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ଆଜି କେତେବେଳେ ନବୀନ ନିବାସ ଆସିଲେ?
ଆଜ୍ଞା, ଆଜି ଆସି କାଲି ମତେ ପରଦିନ ଆଡିସନାଲ ଏସପି
ଆଡିସନାଲ ଏସପି ନାଁ କଣ ଅଛି?
ତମେ ରୁହ, ଆଡିସନାଲ କାହିଁ ତମେ କଣ ଚୋରି କରିଛ? କାହିଁ ମୋର ଅଧିକାର ନାହିଁ। ଆଡିସନାଲ ଏସପି ଯୋଉ ଅର୍ଡର ଦେଇଥିଲେ ଡିଜି, ଆଡିସନାଲ ଏସପି ମତେ ଆସି କଣ୍ଡିସନ କରିଥିଲେ, ନବୀନ ନିବାସରୁ ଉଠେଇଥିଲେ। ନବୀନ ନିବାସରୁ ଉଠେଇକି ରେଲୱେ ଷ୍ଟେସନରେ ମତେ ଛାଡିଦେଲେ। ନା, ଭଦ୍ରକ ରେଲୱେ ଷ୍ଟେସନରେ, ଭଦ୍ରକ ରେଲୱେ ଷ୍ଟେସନରେ ମତେ ମାଡ଼ ଖାଇକି ଆଇଲି। କାହିଁକି କଣ ଆଉ ଥରେ ଆରେଷ୍ଟ କରିବ କି? କାହିଁକି ଏଇ ଆରେଷ୍ଟ କାହିଁକି କରିଛ? ଆରେଷ୍ଟ କଣ ପାଇଁ? ତମେ କଣ ପାଇଁ ମଣିଷ? ସାର୍ ଦେଖନ୍ତୁ, ଆପଣ ମିଡିଆ ଭାଇ ଦେଖୁଛନ୍ତି, ଦେଖନ୍ତୁ ଗୋଟେ ଝିଅକୁ କାହିଁକି ଘୁଷାରୁଛନ୍ତି ଆଜ୍ଞା? ସେ କଣ ପାଇଁ ଆରେଷ୍ଟ କରିଛନ୍ତି ମତେ କହିପାରିଦିଅ। ମିଛ କେସରେ କାହିଁ? ଏ ମିଛ କେସରେ କାହିଁ?